ବାଂଲାଦେଶରେ ସାକିବ ଅଲ ହାସନଙ୍କ ପୈତୃକ ଘର ଉପରେ ଆକ୍ରମଣ, ନିଆଁ ଲଗାଇବାକୁ ଉଦ୍ୟମ। ବାଂଲାଦେଶର ପୂର୍ବତନ କ୍ରିକେଟ ଅଧିନାୟକ ତଥା ଆୱାମୀ ଲିଗ୍ର ପୂର୍ବତନ ସାଂସଦ ସାକିବ ଅଲ ହାସନଙ୍କ ମାଗୁରା ଜିଲ୍ଲାସ୍ଥିତ ପୈତୃକ ଘର ଉପରେ ରାତିରେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ରାତି ପ୍ରାୟ 8:45ରୁ 9ଟା ମଧ୍ୟରେ ଘଟିଥିବା ଏହି ଘଟଣାରେ ଘରକୁ ଟେକାପଥର ମାଡ଼ କରାଯିବା ସହିତ ଝରକା କାଚ ଭାଙ୍ଗି ଦିଆଯାଇଛି। ଏହା ସହିତ ଘରର ମୁଖ୍ୟ ଗେଟ୍ ନିକଟରେ ପେଟ୍ରୋଲ ଢାଳି କିମ୍ବା ପେଟ୍ରୋଲ ବୋମା ଫିଙ୍ଗି ନିଆଁ ଲଗାଇବାକୁ ଉଦ୍ୟମ ମଧ୍ୟ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ତତ୍ପରତାରେ ନିଆଁକୁ ଶୀଘ୍ର ନିୟନ୍ତ୍ରଣ କରାଯାଇଥିବାରୁ ବଡ଼ ଧରଣର କ୍ଷତି ଏଡ଼ାଇ ଦିଆଯାଇଛି। ଘଟଣାରେ କେହି ଆହତ ହୋଇନଥିବା ବେଳେ ଘରଟି ଖାଲି ଥିବା ସୂଚନା ମିଳିଛି। ମାଗୁରା ସଦର ଥାନା ପୋଲିସ ଘର ଭଙ୍ଗାରୁଜା ଓ ନିଆଁ ଲଗାଇବାକୁ ଉଦ୍ୟମକୁ ନିଶ୍ଚିତ କରିଛି ଏବଂ ପେଟ୍ରୋଲ ବୋମା ବ୍ୟବହାର ହୋଇଥିଲା କି ନାହିଁ ତାର ତଦନ୍ତ ଚାଲିଛି। ଘଟଣା ପରେ ଘର ନିକଟରେ ପୋଲିସ ମୁତୟନ କରାଯାଇଛି ଏବଂ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ ପାଇଁ ତଦନ୍ତ ଜାରି ରହିଛି।